ତାତିଲେ କାଳବୈଶାଖୀ କ୍ଷତିଗ୍ରସ୍ତ ଭେଟିଲେନି ରାଜସ୍ୱ ନଗର ଉନ୍ନୟନ ମନ୍ତ୍ରୀ। ଉତ୍ତ୍ୟକ୍ତ ହୋଇ ମୟୂରଭଞ୍ଜ ବାଙ୍ଗିରିପୋଷିରେ ମନ୍ତ୍ରୀଙ୍କ ଗାଡ଼ି ଉପରକୁ କଲେ ଢେଲାମାଡ଼, ଭାଙ୍ଗିଲା କାଚ। ସେପଟେ ରାଜ୍ୟର ବିଭିନ୍ନ ଅଞ୍ଚଳରୁ ଆସିଲା ବର୍ଷା ପବନରେ କ୍ଷୟକ୍ଷତିର ଚିତ୍ର। କାଲି ପାଇଁ ଉତ୍ତର ଉପକୂଳକୁ ୱାର୍ଣ୍ଣିଂ। ବିଧାନସଭା ଅଧିବେଶନ ପରେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ କରିପାରନ୍ତି ମୋହନ ମାଝୀ। ପୂରଣ ହେବ ଖାଲି ପଡ଼ିଥିବା 6ଟି ମନ୍ତ୍ରୀ ପଦ। ପ୍ରତି ସଂସଦୀୟ କ୍ଷେତ୍ରରୁ ଜଣେ ଲେଖାଏଁ ପ୍ରତିନିଧିତ୍ୱ ମିଳିବା ସୂଚନା। ବାଦ୍ ପଡ଼ିପାରନ୍ତି ଆଶାନୁରୂପ ପ୍ରଦର୍ଶନ କରୁନଥିବା ମନ୍ତ୍ରୀ। କାହାକୁ ମିଳିବ, କାହାର କଟିବ, ବଢ଼ିଲା ଟେନସନ। ତାମିଲନାଡୁରେ ଡିଲିମିଟେସନ ବୈଠକ ପରେ ତେଜିଲା ରାଜନୀତି। 25 ବର୍ଷୀୟ ସଂକଳ୍ପକୁ ସ୍ୱାଗତ କଲେ କଂଗ୍ରେସ ଓ ବିଜେଡି। ବିଜେପି କହିଲା ଏଯାଏ ସ୍ଥିର ହୋଇନାହିଁ ରୂପରେଖ। ବିରୋଧୀ ମେଳିକୁ କଲା କଟାକ୍ଷ। ଆଲୋଚନା ମାଧ୍ୟମରେ ମହାନଦୀ ବିବାଦ ସମାଧାନ କରିବାକୁ ମୋହନ ମାଝୀଙ୍କ ସଂକେତ। ଟ୍ରିପଲ ଇଞ୍ଜିନ ସରକାର ତୁଟାଇବେ କି ଦୀର୍ଘଦିନର ବିବାଦ? ରାଜନୈତିକ ଦଳର ଆନ୍ତରିକତା କେତେ? ତେଜିଲା ରାଜନୈତିକ ବୟାନବାଜି। ପରସ୍ପର ଉପରେ ଦୋଷ ଲଦାଲଦି ହେଲେ ଶାସକ ଓ ବିରୋଧୀ। ଚୋରା ବାଲି ଚାଲାଣ ଉପରେ ଛାଟ ପରେ ବିଚିତ୍ର ସ୍ଥିତି। ମିଳୁନି ବାଲି, ହେଉଛି କଳାବଜାରୀ। ସେପଟେ ବନ୍ଦ ହୋଇପଡ଼ିଛି ସରକାରୀ ଓ ଘରୋଇ ନିର୍ମାଣ କାର୍ଯ୍ୟ। କାମଧନ୍ଦା ନ ପାଇ ହାତ ବାନ୍ଧି ବସିଛନ୍ତି ଶ୍ରମିକ। ବାଲିଘାଟ ପାଇଁ ଆସିଛି ଏସ୍ଓପି, କମିଟି ଗଠନକୁ ଅପେକ୍ଷା। 5 ଦିନ ଘଣ୍ଟା ଚକଟା ପରେ ଝାରସୁଗୁଡ଼ାରୁ ଫେରିଲା କ୍ରାଇମବ୍ରାଞ୍ଚ। ଆଗକୁ ଗୋପାଳକୁ ଜେରା କରିବା ନେଇ ସୂଚନା। ପ୍ରଶ୍ନ ଉଠାଇଲେ ଅଭିଯୁକ୍ତଙ୍କ ଓକିଲ। କହିଲେ ଏବେ ବି ଷଡ଼ଯନ୍ତ୍ର ଦିଗରେ ହେଉନି ତଦନ୍ତ। ସେପଟେ ଚର୍ଚ୍ଚା ବଢ଼ାଇଲା ଅରୁଣ ବୋଥ୍ରାଙ୍କ ସୋସିଆଲ ମିଡିଆ ପୋଷ୍ଟ। ଡିଏମ୍ଏଫ୍ ନିୟମରେ ବଡ଼ ସଂଶୋଧନ। ଖଣି ପ୍ରଭାବିତ ଅଞ୍ଚଳର ସୀମା 10ରୁ ବଢ଼ି ହେଲା 15 କିଲୋମିଟର। ପରୋକ୍ଷ ପ୍ରଭାବିତ ଅଞ୍ଚଳ 25 କିଲୋମିଟର ଯାଏ ବୃଦ୍ଧି। ଉଠିଲା ପ୍ରଶ୍ନ, ଆଗକୁ ଖଣି ଅଞ୍ଚଳର ହେବ କି ଦ୍ରୁତ ବିକାଶ? ପାଣ୍ଠି ବିନିଯୋଗର ସ୍ୱଚ୍ଛତା ଉପରେ ରହିବ ନଜର। ଏବଂ ନ୍ୟୁଡ୍ କଲ୍ର ନାଇଜେରିଆ ଲିଙ୍କ। ଦିଲ୍ଲୀରେ ବସି ସେକ୍ସଟର୍ସନ କରୁଥିଲା ଜେ ଜେ ରେମଣ୍ଡ। ଲାପଟପ୍ରୁ ମିଳିଲା 3000ରୁ ଅଧିକ ଯୁବତୀଙ୍କ ସ୍କ୍ରିନସଟ୍। କେତେବେଳେ ଡାକ୍ତର ତ କେତେବେଳେ ଇଞ୍ଜିନିୟର ବନି ଯୁବତୀଙ୍କୁ ପ୍ରେମ ଜାଲରେ ଫସାଇ କରୁଥିଲା ବ୍ଲାକମେଲ। ଉଠାଇ ଆଣିଲା କଟକ କମିଶନରେଟ୍ ପୋଲିସର ସ୍ୱତନ୍ତ୍ର ଟିମ୍। ଅଦିନିଆ କାଳବୈଶାଖୀ ପ୍ରଭାବିତ ଅଞ୍ଚଳ ଗସ୍ତ ବେଳେ ରାଜସ୍ୱ ମନ୍ତ୍ରୀ ଓ ନଗର ଉନ୍ନୟନ ମନ୍ତ୍ରୀଙ୍କ କାରକେଡ୍ ଉପରକୁ ଢେଲାମାଡ଼। ପଲିଥିନ୍ ଓ ଖାଦ୍ୟର ବ୍ୟବସ୍ଥା କରାଯାଇନଥିବାରୁ ଆକ୍ରୋଶରେ ରାସ୍ତାରୋକ କରିବା ସହିତ ଆକ୍ରମଣ କରିଥିଲେ ସାରସପୋଷି ଗାଁ ଲୋକେ। ଆକ୍ରମଣରେ ଜଣେ କନଷ୍ଟେବଳ ଆହତ ହୋଇଛନ୍ତି।
ତାତିଲେ କାଳବୈଶାଖୀ କ୍ଷତିଗ୍ରସ୍ତ, ମନ୍ତ୍ରୀଙ୍କ କାରକେଡକୁ ଢେଲା ମାଡ଼। କାଳବୈଶାଖୀ ପ୍ରଭାବିତ ଅଞ୍ଚଳ ବୁଲିଲେ, ହେଲେ ସବୁ କ୍ଷତିଗ୍ରସ୍ତଙ୍କୁ ଭେଟିଲେନି ରାଜସ୍ୱ ମନ୍ତ୍ରୀ ଓ ନଗର ଉନ୍ନୟନ ମନ୍ତ୍ରୀ। ଏହାକୁ ନେଇ ଉତ୍ତ୍ୟକ୍ତ କ୍ଷତିଗ୍ରସ୍ତ ମନ୍ତ୍ରୀଙ୍କ କାରକେଡକୁ କଲେ ଢେଲା ମାଡ଼। ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ନିକଟରେ ଘଟିଛି ଏହି ଘଟଣା। ବାଙ୍ଗିରପୋଷିର କ୍ଷତିଗ୍ରସ୍ତ ଅଞ୍ଚଳ ବୁଲି କ୍ଷୟକ୍ଷତି ଆକଳନ କରିଥିଲେ ମନ୍ତ୍ରୀ ସୁରେଶ ପୂଜାରୀ ଓ କୃଷ୍ଣଚନ୍ଦ୍ର ମହାପାତ୍ର। ଏହାପରେ ବାଙ୍ଗିରପୋଷି ଅସ୍ଥାୟୀ ହେଲିପ୍ୟାଡ୍ରେ ମନ୍ତ୍ରୀମାନଙ୍କୁ ଛାଡ଼ି ରାଇରଙ୍ଗପୁର ଫେରିବା ବେଳେ ମନ୍ତ୍ରୀଙ୍କ କାରକେଡ୍ ଲୋକଙ୍କ ଆକ୍ରୋଶର ଶିକାର ହୋଇଛି। ସେପଟେ ମନ୍ତ୍ରୀ ଆସି ନ ଭେଟିବା ପ୍ରତିବାଦରେ ଉତ୍ତ୍ୟକ୍ତ ଲୋକ ରାସ୍ତାରୋକ କରିଛନ୍ତି।
ଆମ ଘର ଦ୍ୱାର ଭାଙ୍ଗି ଯାଇଛି। ମନ୍ତ୍ରୀମାନେ ରାସ୍ତା ରାସ୍ତାରେ ଦେଖିକି ଯାଉଛନ୍। ଆମର ଗରିବ ଘର ପସ୍ତା ନାହିଁ, କିଛି ନାହିଁ। ଆମେ କେମିତି ରହିବା ସେ ଭାଙ୍ଗା ଘରଟାରେ କୁହ? ଖାଲି ସାନ୍ତ୍ୱନା ଦେନା ହବ ନା ଆମର ଘରଟାକୁ ସଜାଇଲେ ହବ?
ଏଠି ଆମର ଘର ଦ୍ୱାର ସବୁ ଭାଙ୍ଗି ଯାଇଛି। 3 ଦିନ ହେଲା କିଛି ରିଲିଫ ନାହିଁ, କିଛି ନାହିଁ।
ରାଜସ୍ୱ ମନ୍ତ୍ରୀ ଆସିଥିଲେ ଆଜି?
ଆଜ୍ଞା, ଆସିଥିଲେ, କିନ୍ତୁ କାହାକୁ ଦେଖା ଦର୍ଶନ କିଛି କରିନାହାନ୍ତି ଆଜ୍ଞା। ଲୁଚି ଲୁଚି ସେମାନେ ପଳେଇଲେ।
ସମ୍ପୂର୍ଣ୍ଣ କ୍ଷତିପୂରଣ ରାଶି ରାଜ୍ୟ ସରକାର ଆଜି ଦ୍ୱିପହର ସୁଦ୍ଧା ଆମେ ମୟୂରଭଞ୍ଜ ଜିଲ୍ଲାକୁ ଅନଲାଇନରେ ପଇସା ପହଞ୍ଚେଇ ଦେବୁ। ଯାହାର ଆଧାର କାର୍ଡ଼ର ମଧ୍ୟ ସମସ୍ୟା ଥିବ, ତାକୁ କେସ୍ ପହଞ୍ଚାଇବା ପାଇଁ ମଧ୍ୟ ଆମେ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦେଇଛୁ।
କୁଆପଥର ମାଡ଼ ସାଙ୍ଗକୁ ବର୍ଷା, ବିଭିନ୍ନ ଅଞ୍ଚଳରେ ଫସଲ ନଷ୍ଟ। କାଳବୈଶାଖୀ ପ୍ରଭାବରେ ଅସ୍ତରଙ୍ଗ କାକଟପୁର ଅଞ୍ଚଳରେ ବ୍ୟାପକ ରବି ଫସଲ ଓ ପରିବା ନଷ୍ଟ ହୋଇଛି। ଅଦିନିଆ କାଳବୈଶାଖୀ ପ୍ରଭାବରେ ପନିପରିବା ଓ ମୁଗ କିଆରୀକୁ ଧୋଇ ନେଇଛି।
ଲଗାତାର 4 ଘଣ୍ଟା ଧରି ବର୍ଷା ଚାଷୀଙ୍କର ଅନେକ କ୍ଷତି କରିଛି। ସେପଟେ ଯାଜପୁର ଜିଲ୍ଲାର ବରୀ ଅଞ୍ଚଳରେ ବି ସମାନ ଦୃଶ୍ୟ ଦେଖିବାକୁ ମିଳିଛି। ଅଦିନିଆ ବର୍ଷା ପ୍ରଭାବରେ ଚିନାବାଦାମ, ତରଭୁଜ, ପୋଟଳ, କଲରା ଆଦି ପରିବା ନଷ୍ଟ ହୋଇଯାଇଛି। ଦେବଗଡ଼ ଜିଲ୍ଲା ରିଆମାଳ ବ୍ଲକରେ ବର୍ଷା ଓ ବ୍ୟାପକ କୁଆପଥର ମାଡ଼ରେ ବ୍ୟାପକ କ୍ଷୟକ୍ଷତି ହୋଇଛି।
ଆମେ ପ୍ରତ୍ୟେକ ବିଲରେ ନିହାତି ମୁଗ ବିରି ବିଲରେ ମିନିମମ୍ 20,000 ଟଙ୍କାରୁ କମ୍ ଖର୍ଚ୍ଚ ହେଇନି। ଆଉ ଆମେ ସବୁ ନଷ୍ଟ ହେଉଛି, ଆଜି ସବୁ ମରିଯିବ, ଆଉ ଖରା ପଡ଼ିଲା ମାନେ ମରିଯିବ, ଗଛ ଝାଉଁଳିକି ମରିଯିବ, ଆଉ କ'ଣ ଅଛି।
ପୋଟଳ ଏସବୁ ଫୁଲ ଝଡ଼ିଗଲା। ବର୍ଷା ବି ପାଣି ଜମିକି ନଷ୍ଟ ଫଷ୍ଟ ହେଇଗଲା। ଆଉ ଚିନା ବାଦାମୀ ତ ଏ ବର୍ଷ ଯୋଉ ବର୍ଷା, ଆଗ ଯୋଉ ବର୍ଷା ହେଇଥିଲା, ସେ ବର୍ଷାରେ ବାଦାମୀ ଯାଇ 4ଟା 6ଟା ଲେଖା ଗଛ ଗୋଟାକ ହେଇଥିଲା। ତାପରେ ଏଇ ଯୋଉ ବର୍ଷା ହେଇକି ଆମେ ବିଲରେ ପଡିଛି, ସିଏ ବି ଗଲା।
ଆଜି ସକାଳୁ ଆମର MLA ଭାଇ ଆସିଛନ୍ତି, ସବୁ ଆସିକିନା ଦେଖାଦେଖି କରୁଛନ୍ତି। RI ଆସିକିରି ଲେଖିନା ସବୁ ଫଟୋ କରିନା ନେଇଛନ୍ତି।
କ'ଣ ଚାହିଁବ ସବୁ?
ଆମେ ସବୁ ଚାହିଁବୁ ଆମର ଯେମିତି ସବୁ ରିପାରିଂ ହେଇପାରିବ।
କାଳବୈଶାଖୀ ବର୍ଷାରେ ମୁଗ ଫସଲଠୁ ନେଇ ଅମଳ ହେବାକୁ ଥିବା ବିଭିନ୍ନ ପନିପରିବା ଚାଷ ଉଜୁଡ଼ି ଯାଇଛି। ହଜାର ହଜାର ଟଙ୍କା ଖର୍ଚ୍ଚ କରି ଫସଲ କରିଥିବା ଚାଷୀ ଏବେ ଧାର କରଜ କିଭଳି ଶୁଝିବ ସେ ନେଇ ଚିନ୍ତାରେ ପଡ଼ିଛି। ବାଙ୍ଗିରପୋଷିରୁ ପ୍ରଭାତ ହୋତା, ଶ୍ରୀକାନ୍ତ ସାହୁ, ଅସ୍ତରଙ୍ଗରୁ ନିରଞ୍ଜନ ଦାସ, ବରୀରୁ ପ୍ରଶାନ୍ତ ଦ୍ୱିବେଦୀ, ଦେବଗଡ଼ରୁ ସତ୍ୟନାରାୟଣ ମିଶ୍ରଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଲଗାତାର 3 ଦିନ ଧରି କାଳବୈଶାଖୀର ତାଣ୍ଡବ ପରେ ଆସନ୍ତାକାଲି ପାଗ ସ୍ୱାଭାବିକ ରହିବ। ତେବେ 6 ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ବାଲେଶ୍ୱର, ଭଦ୍ରକ, କଟକ, ଯାଜପୁର, କେନ୍ଦ୍ରାପଡ଼ା ଓ ଜଗତସିଂହପୁର ଜିଲ୍ଲା ପାଇଁ ଘଡ଼ଘଡ଼ି ବିଜୁଳି ନେଇ ସତର୍କତା ଜାରି ହୋଇଛି। ତେବେ ବାକି ଜିଲ୍ଲାରେ ପାଗ ସ୍ୱାଭାବିକ ରହିବ। ନୂଆ ସରକାରକୁ 9 ମାସରୁ ଅଧିକ ଦିନ ହେଲାଣି, ହେଲେ ଏବେ ବି ମନ୍ତ୍ରିମଣ୍ଡଳରେ ଖାଲି ପଡ଼ିଛି 6ଟି ପଦ। ଚର୍ଚ୍ଚା ହେଉଛି ବିଧାନସଭା ବଜେଟ୍ ଅଧିବେଶନର ଦ୍ୱିତୀୟ ପର୍ଯ୍ୟାୟ ପରେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହୋଇପାରେ। ବିଜେପି ରାଜ୍ୟ କାର୍ଯ୍ୟାଳୟରେ ଗୁରୁତ୍ୱପୂର୍ଣ୍ଣ ବୈଠକ ପରେ ଏ ଚର୍ଚ୍ଚା ଜୋର ଧରିଛି। କାହାକୁ ମିଳିବ ନୂଆ ମନ୍ତ୍ରୀପଦ, କାହାର କଟିବ ପତ୍ତା, ତା ଉପରେ ରହିଛି ନଜର। ବିଧାନସଭା ଅଧିବେଶନ ପରେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ, ବିଜେପି ଶିବିରରେ ଚାଲିଛି ମାନସ ମନ୍ଥନ। ମୋହନ ମାଝୀଙ୍କ ମନ୍ତ୍ରିମଣ୍ଡଳରେ ଏବେ 6ଟି ମନ୍ତ୍ରୀପଦ ଖାଲି ପଡ଼ିଛି। ଏ ମନ୍ତ୍ରୀପଦ ଲାଗି କେନ୍ଦ୍ରୀୟ ନେତୃତ୍ୱ ରାଜ୍ୟ ନେତୃତ୍ୱଙ୍କ ସହ ଘନ ଘନ ବୈଠକ କରୁଛନ୍ତି। କେଉଁ ଆଧାରରେ ଏବଂ କାହାକୁ ଅଗ୍ରାଧିକାର ଦିଆଯାଇ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ କରାଯିବ ସେ ନେଇ ମାନସ ମନ୍ଥନ ଚାଲିଛି। କୁହାଯାଉଛି ପ୍ରତି ସଂସଦୀୟ କ୍ଷେତ୍ରରୁ ଜଣେ ଲେଖାଏଁ ବିଧାୟକଙ୍କୁ ମନ୍ତ୍ରୀ କରିବା ଯୋଜନା। 8ଟି ସଂସଦୀୟ କ୍ଷେତ୍ର ବର୍ତ୍ତମାନ ମନ୍ତ୍ରୀ ଶୂନ୍ୟ ରହିଛି। ଅଭିଜ୍ଞ ଓ ବରିଷ୍ଠଙ୍କୁ ଦିଆଯାଇପାରେ ଅଗ୍ରାଧିକାର। କିଛି ନେତାଙ୍କ ମାନଭଞ୍ଜନ କରିବାକୁ ଦିଆଯାଇପାରେ ମନ୍ତ୍ରୀପଦ।
ଏଠି ଯଦି ଆପଣ ଲବି କରିବେ, ଭାରତୀୟ ଜନତା ପାର୍ଟି ଲବି କରିବେ, ମାନେ ସେଇଟା ଆପଣଙ୍କୁ ଘାତକ ସାବ୍ୟସ୍ତ ହେଇପାରେ, ବୁମେରାଙ୍ଗ ହେଇଯାଇପାରେ। ହଁ, ଏମିତି ମାନେ ହେଇଛି, ଥରେ ଦିଥର ଦେଖା ବି ଯାଇଛି। ମାନେ କିଛି ନେତାଙ୍କର, ପ୍ରଭାବଶାଳୀ ନେତାଙ୍କର କିଛି ଅନୁଗତଙ୍କୁ ସେଠି ଆକୋମୋଡେଟ କରାଯାଇପାରେ।
ମଧ୍ୟରାତ୍ରି ବୈଠକ ପରେ ବଢ଼ିଲା ଚର୍ଚ୍ଚା, କିଏ ହେବେ ସାମିଲ, କିଏ ପଡ଼ିବେ ବାଦ। ମନ୍ତ୍ରିମଣ୍ଡଳ ନେଇ ବାରମ୍ବାର ବୈଠକ ଭିତରେ ଶନିବାର ବିଳମ୍ବିତ ରାତି ପର୍ଯ୍ୟନ୍ତ ବିଜେପି ରାଜ୍ୟ କାର୍ଯ୍ୟାଳୟରେ ପୁଣି ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା। ବିଜେପି ରାଷ୍ଟ୍ରୀୟ ସାଧାରଣ ସମ୍ପାଦକ ଅରୁଣ ସିଂ ଓଡ଼ିଶା ଆସିଥିବା ବେଳେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ତାଙ୍କ ସହ ଆଲୋଚନା କରିଛନ୍ତି। ବୈଠକରେ ରାଜ୍ୟ ସଭାପତି ମନମୋହନ ସାମଲ, ବିଜେପି ରାଜ୍ୟ ପ୍ରଭାରୀ ଏବଂ ସଂଗଠନ ମହାମନ୍ତ୍ରୀ ପ୍ରମୁଖ ଉପସ୍ଥିତ ଥିଲେ। କୁହାଯାଉଛି ବୈଠକରେ ରାଜ୍ୟ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ନେଇ ପୁଙ୍ଖାନୁପୁଙ୍ଖ ଆଲୋଚନା ହୋଇଛି। ବିଧାନସଭା ବଜେଟ୍ ଅଧିବେଶନ ପରେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହୋଇପାରେ।
ସମସ୍ତ ସମ୍ପ୍ରଦାୟର ଭିତରୁ କିଛି ତ ପ୍ରତିନିଧିତ୍ୱ ଦେବ, କେଉଁମାନେ MP ହେଇଛନ୍ତି, କେଉଁମାନେ MLA ହେଇଛନ୍ତି, କେଉଁମାନେ ପୁଣି ଆଉ କେଉଁମାନଙ୍କୁ ସେ ଦେବ, ସେ କଥା ଭାବିକି ମନ୍ତ୍ରିମଣ୍ଡଳରେ ସ୍ଥାନ ସେମାନେ ଦେବେ। ବିଭିନ୍ନ ଭୌଗୋଳିକ ସ୍ଥିତି ରହୁଥିବ, ସାମାଜିକ ଭାରସାମ୍ୟ ରହୁଥିବ ଏବଂ ଯେଉଁଥିପାଇଁ କି ସଂଗଠନ ଆଗକୁ ଯାଇପାରିବ।
9 ମାସ ପରେ ରାଜ୍ୟ ସରକାର ବୋର୍ଡ ଏବଂ ନିଗମ ସଭାପତିଙ୍କ ନାଁ ଘୋଷଣା କରିପାରିଲେ ନାହିଁ। ରାଜ୍ୟ ସଭାପତି କିଏ ହେବ ଦିଲ୍ଲୀ ସ୍ତରରେ ଅଙ୍କକଷା ଚାଲିଛି। ଏଭଳି ସମୟରେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ଚର୍ଚ୍ଚା ରାଜ୍ୟ ରାଜନୀତିକୁ ସରଗରମ କରିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁରେଶଙ୍କ ସହ ଶ୍ରୀମା ଶତପଥୀ ଓ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍। ତାମିଲନାଡୁରେ ବିରୋଧୀ ଦଳ ବୈଠକରେ ବିଜେଡିର ସାମିଲ ହେବା ପରେ ଓଡ଼ିଶାରେ କମ୍ପନ। କ୍ଷମତାରୁ ଯିବା ପରେ ବିଜେଡିର ପରିବର୍ତ୍ତିତ ଆଭିମୁଖ୍ୟକୁ ନେଇ ବଢ଼ିଲା ଚର୍ଚ୍ଚା। 25 ବର୍ଷୀୟ ସଂକଳ୍ପକୁ ବିଜେଡି ଓ କଂଗ୍ରେସ ସ୍ୱାଗତ କରିଥିବା ବେଳେ କଟାକ୍ଷ କରିଛି ବିଜେପି।
ତାମିଲନାଡୁରେ ମନ୍ଥନ, ଓଡ଼ିଶାରେ କମ୍ପନ। ଚର୍ଚ୍ଚାରେ ବିଜେଡିର ପରିବର୍ତ୍ତିତ ଆଭିମୁଖ୍ୟ। କଂଗ୍ରେସ ଓ ବିଜେଡିକୁ ବିଜେପିର କଟାକ୍ଷ।
କେନ୍ଦ୍ର ସରକାରଙ୍କ ପ୍ରସ୍ତାବିତ ନିର୍ବାଚନୀ କ୍ଷେତ୍ର ସୀମା ପୁନଃ ନିର୍ଦ୍ଧାରଣକୁ ଜୋରଦାର ବିରୋଧ। ଚେନ୍ନାଇରେ ବସିଥିବା ବୈଠକରେ ବିଜେଡି ତାର ଆଭିମୁଖ୍ୟ ସ୍ପଷ୍ଟ କରିଛି। ପ୍ରେସ୍ ବାର୍ତ୍ତା ଦେଇ ନବୀନ ପଟ୍ଟନାୟକ କହିଛନ୍ତି, କେବଳ ଜନସଂଖ୍ୟା ଆଧାରରେ ଡିଲିମିଟେସନ ଗ୍ରହଣଯୋଗ୍ୟ ନୁହେଁ। ଜନସଂଖ୍ୟା ନିୟନ୍ତ୍ରଣରେ ରେକର୍ଡ କରିଥିବା ଓଡ଼ିଶା ଭଳି ରାଜ୍ୟ ଏହାର କ୍ଷତି ସହିବା ଉଚିତ ନୁହେଁ।
Democratic representation and rights of people living in states that have done very well to control and stabilize population.
ଶନିବାର ଚେନ୍ନାଇ ବୈଠକରେ PCC ସଭାପତି Bhaktacharan ଦାସଙ୍କ ସହ ବିଜେଡିର ଦୁଇ ପ୍ରତିନିଧି ଯୋଗ ଦେଇଥିଲେ। Tamil Nadu ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଥିବା ଜଏଣ୍ଟ ଆକ୍ସନ କମିଟିର ସଂକଳ୍ପକୁ ସ୍ୱାଗତ କରିଛନ୍ତି ଉଭୟ ବିଜେଡି ଓ କଂଗ୍ରେସ। ଆଗାମୀ 25 ବର୍ଷ ଯାଏଁ ଏହାକୁ ସ୍ଥଗିତ ରଖିବା ପାଇଁ ବିରୋଧୀ ନିଷ୍ପତ୍ତି କରିଛନ୍ତି। ହେଲେ କୌଣସି ରୂପରେଖ ସ୍ଥିର ହୋଇନଥିବା ବେଳେ ବିରୋଧୀଙ୍କ ମେଳିକୁ କଟାକ୍ଷ କରିଛି ବିଜେପି।
ଏଇ ଯୋଉ ବିଷୟରେ ଡିସ୍କସନ, ଡିଲିମିଟେସନ ଏପର୍ଯ୍ୟନ୍ତ ପ୍ରକ୍ରିୟା ଆରମ୍ଭ ହେଇନାହିଁ, କମିଶନ ଗଠା ମାନେ କମିଶନ ଆପଏଣ୍ଟମେଣ୍ଟ ହେଇନାହିଁ, କିନ୍ତୁ ଏଇଟା କରିବା ଆଗରୁ ତାର ଟର୍ମସ୍ ଆଣ୍ଡ କଣ୍ଡିସନ, ସେଇଥିପାଇଁ ଏଇ ବିଷୟରେ ଯୋଉ ଡିସ୍କସନ ହବା କଥା ସେଇଟା ସବୁ ପାର୍ଟିମାନଙ୍କ ସାଙ୍ଗେ ମିଶି, ସବୁ ଷ୍ଟେକ୍ ହୋଲ୍ଡର ମାନଙ୍କ ସାଙ୍ଗେ, ଯୋଉମାନେ ଏଥିରେ ପ୍ରଭାବିତ ହେବେ ସେମାନଙ୍କ ସାଙ୍ଗେ ଡିସ୍କସନ କରି ଗୋଟେ କନସେନସସ୍ କରିକି ସେଇ ଆଧାରରେ କରାଯାଉ।
ଏ ଡିଲିମିଟେସନ ଦ୍ୱାରା ଆଡମିନିଷ୍ଟ୍ରେଟିଭ ୟୁନିଟ୍ର ମ୍ୟାନିପୁଲେସନ ମଧ୍ୟ ଘୋର ସମ୍ଭାବନା ରହିଛି। ଓଡ଼ିଶା ଉପରେ ମଧ୍ୟ ତାର ସମ୍ପୂର୍ଣ୍ଣ ପ୍ରଭାବ ପଡ଼ିବ। ଆମର ଯେଉଁ ପଲିଟିକାଲ ରିପ୍ରେଜେଣ୍ଟେସନ୍ ଅଛି ବିଭିନ୍ନ କନଷ୍ଟିଚୁଏନ୍ସିରେ, ସେଇଟା ଜୋରରେ ପ୍ରଭାବିତ ହେବାର ଚାନ୍ସେସ୍ ଅଛି। ଟ୍ରାଇବାଲ ରିପ୍ରେଜେଣ୍ଟେସନ୍ କ୍ରାଇସିସ୍ ହେଇପାରେ।
ଯଦି କୌଣସି ବିଷୟବସ୍ତୁ ଭୁଲ ଥିବ, ସେ ବାବଦରେ ଆଲୋଚନା କରିବା ବା ସେ ବାବଦରେ ପରାମର୍ଶ ଦେବାର ସମସ୍ତ ଅଧିକାର ବିରୋଧୀ ଦଳର ଅଛି। କିନ୍ତୁ ସେ କଥାକୁ ଅପେକ୍ଷା ନ କରିକି ଡେଲିମିଟେସନର ନାଁ ଶୁଣୁ ଶୁଣୁକୁ ଯୋଉ ନଈ ନ ଦେଖୁଣୁ ଲଙ୍ଗଳା ହେଲା ଭଳିଆ, ଆଗତୁରା ଲୁଗାପଟା ଛାଡ଼ିକି ଦୌଡ଼ିଲା ଭଳି ଯୋଉ ସ୍ଥିତି, ବିରୋଧୀ ଦଳମାନଙ୍କର ଭୟ ଏତେ ହେଇଯାଇଛି, ସେ ଭୟକୁ ମୁଁ ଭାବୁଛି ପରିହାର କରିବା ଉଚିତ।
ଏବେ ନଜର ପକାନ୍ତୁ କେନ୍ଦ୍ରର ପ୍ରସ୍ତାବିତ ଡିଲିମିଟେସନକୁ ନେଇ କାହିଁକି ଭୟଭୀତ ହୋଇପଡ଼ିଛନ୍ତି ଦକ୍ଷିଣ ରାଜ୍ୟଗୁଡ଼ିକ। ଚର୍ଚ୍ଚା ହେଉଛି, ଡିଲିମିଟେସନ କାର୍ଯ୍ୟକାରୀ ହେଲେ ଦକ୍ଷିଣ ଭାରତରେ ଥିବା ରାଜ୍ୟଗୁଡ଼ିକର ଲୋକସଭା ଆସନ ସଂଖ୍ୟା କମିଯିବ, ହେଲେ ଉତ୍ତରାଞ୍ଚଳ ରାଜ୍ୟଗୁଡ଼ିକ ଲାଭବାନ ହେବେ। ସେହି ଅନୁପାତରେ ରାଜ୍ୟ ବିଧାନସଭା ଆସନ ମଧ୍ୟ ବଢ଼ିବ। ଓଡ଼ିଶାରେ ଲୋକସଭା ଆସନ ସଂଖ୍ୟା 21ରୁ ବଢ଼ି 28 ହୋଇପାରେ। ସେହି ଅନୁପାତରେ 49ଟି ବିଧାନସଭା ଆସନ ବୃଦ୍ଧି ହୋଇପାରେ। ତେବେ ଆନୁପାତିକ ଭାବେ ଓଡ଼ିଶାର ଆସନ ସଂଖ୍ୟା ବୃଦ୍ଧି ହେଉନଥିବା କହି ଏହାକୁ ବିରୋଧ କରୁଛି ବିଜେଡି, ଯାହାକୁ ନେଇ ଭିନ୍ନ ରାଜନୈତିକ ଆକଳନ କରାଯାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚିନ୍ମୟ ସୁରେଶ ଓ ବାଣୀନନ୍ଦନଙ୍କ ସହ ନବକିଶୋର ସାହୁ, ଦେବାଶିଷ ସାସମଲ ଓ ଲୋକନାଥ ପାଣିଗ୍ରାହୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସାରା ରାଜ୍ୟରେ କେମିତି ବାଲିଘାଟ ନିଲାମ ହେବ, ସ୍ୱଚ୍ଛ ପ୍ରକ୍ରିୟାରେ ବାଲି ଯୋଗାଣ ହେବ, ସେଥିପାଇଁ ରାଜ୍ୟ ସରକାର ଗତକାଲି ଏସ୍ଓପି ଆଣିଛନ୍ତି। ହେଲେ କେବେ କମିଟି ଗଠନ ହେବ, କେବେ ବାଲିଘାଟ ନିଲାମ ହେବ, ସେଥିପାଇଁ ନିର୍ଦ୍ଦିଷ୍ଟ ସମୟସୀମା ଦିଆଯାଇ ନାହିଁ। ଅନ୍ୟପଟେ ବାଲି ଚୋରା ଚାଲାଣ ଉପରେ ଛାଟ ପଡ଼ିବା ପରେ ସୃଷ୍ଟି ହୋଇଛି ବିଚିତ୍ର ସ୍ଥିତି। ବାଲି ନ ମିଳିବାରୁ ସରକାରୀ ବେସରକାରୀ ଉନ୍ନୟନମୂଳକ କାମ ଠପ୍ ହୋଇପଡ଼ିଛି। ଦେଖନ୍ତୁ ସୁନ୍ଦରଗଡ଼ରୁ ଗ୍ରାଉଣ୍ଡ ଜିରୋ ରିପୋର୍ଟ।
ମିଳୁନି ବାଲି, ନିର୍ମାଣ କାର୍ଯ୍ୟ ବନ୍ଦ। ବାଲି ଚୋରା ଚାଲାଣ ଉପରେ ଛାଟ ପଡ଼ିବା ପରେ ବାଲି ମିଳୁନି। ଯଦି ମିଳୁଛି ତାହା ସାମାନ୍ୟ ଦରଠାରୁ 3 ଗୁଣା ଅଧିକ, ଯାହାଫଳରେ ଉଭୟ ସରକାରୀ ଓ ବେସରକାରୀ ଉନ୍ନୟନମୂଳକ କାର୍ଯ୍ୟ ଠପ୍ ହୋଇପଡ଼ିଛି। ସବୁଠୁ ଅଧିକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଆବାସ ଯୋଜନା ହିତାଧିକାରୀ। ସଞ୍ଜୟ ଖଡ଼ିଆ ସୁନ୍ଦରଗଡ଼ ସଦର ବ୍ଲକ କିରେଇ ପଞ୍ଚାୟତର ଜଣେ ଆବାସ ଯୋଜନା ହିତାଧିକାରୀ। ଅଭାବ ଅସୁବିଧା ଭିତରେ ନିମିଟଲ ପର୍ଯ୍ୟନ୍ତ କାମ ସାରି ଘର ଛାତ ପକାଇବା ପାଇଁ ସେଣ୍ଟ୍ରିଂ ବାନ୍ଧି ସାରିଛନ୍ତି। ହେଲେ ବାଲି ମିଳୁନଥିବାରୁ ଛାତ ପକାଇ ପାରୁନାହାନ୍ତି ବୋଲି ଦୁଃଖର ସହ କହିଛନ୍ତି।
ବାଇର ରେଟ୍ ତ ଜାନୁଛ, ଏଖେନ୍ 2000 2500 ଟଙ୍କା। ଆଉ ଏଖେନ୍ ବାଇଲ୍ ଫିର୍ ନି ମିଲବାର୍, ଗାଡ଼ି ଗୁରା ଧରୁଛନ୍ ଟ୍ରାକ୍ଟର ଥି ଆନଲେ। ଆଉ ଗାଡ଼ି ଥିର୍ ତ ହେନ୍ତା ମାନେ ସେ 10 ଚକିଆ ରାତି 14,000 12,000 ନେଇଯାଉଛନ୍ ବୋଲେ ହେତେ ପଇସା ଫିର୍ କେନୁ ପାଇମୁ ଆମେ ଫିର୍?
ଏ ପ୍ରକଳ୍ପଟି ହେଉଛି ସୁନ୍ଦରଗଡ଼ ସଦର ବ୍ଲକ କିରେଇ ପଞ୍ଚାୟତ ଭବାନୀପୁର ଅଙ୍ଗନବାଡ଼ି କେନ୍ଦ୍ରର। ଓମ୍ବାଡସି ତରଫରୁ ଏହି ବିଲ୍ଡିଂ କାମ ଚାଲୁଥିବା ବେଳେ ଏହି ପ୍ରକଳ୍ପଟି ଜାନୁଆରୀ 2025ରୁ ଶେଷ ହେବା କଥା। ହେଲେ ବାଲି ନ ମିଳିବାରୁ ନିର୍ମାଣ ବନ୍ଦ ଅଛି ବୋଲି କହିଛନ୍ତି ଠିକାଦାର।
କେନ୍ତା ସରକାରୀ ବ୍ୟବସ୍ଥା ଆମେ ଯେନ୍ ଡିପାର୍ଟମେଣ୍ଟ ବି କହୁଛୁଁ, ସେମାନକେ ବି କହୁଛୁଁ ଯେ ଆମେ ଆଜ୍ଞା ବାଲି ନି ହେବାର୍ କାମ କେନ୍ତା କରମୁ, ଆପଣ କେନ୍ତା କରବେ, ଆପଣ ଟିକେ ଆଗରୁ ବାଲି କାହିଁ ରଖିଲେନି?
ଇଏ କହି କହୁଛନ୍ତି। କିନ୍ତୁ ବାଲି ଆମେ ଆଗରୁ ଯଦି ବି ରଖିଥିଲୁ, ସେ ବାଲିଗୁଡ଼ା ସବୁ ଚୋରି ହେଇଗଲା। ବାଲିର ଯେହେତୁ ରେଟ୍ ଅଛି, ବାଲି ସବୁ ଚୋରି ହେଇଗଲା।
ଦେଖିଲେ ତ, ସରକାରୀ କାର୍ଯ୍ୟ ସରକାରୀ କାର୍ଯ୍ୟାଦେଶ ପାଇଥିବା ହିତାଧିକାରୀ ବାଲି ପାଇଁ କେମିତି କଷ୍ଟ ଭୋଗୁଛନ୍ତି। ଏବେ ଦେଖନ୍ତୁ, ବାଲି ନ ମିଳିବାରୁ କେମିତି ଲୋକେ ଘର ଓ ଅନ୍ୟାନ୍ୟ ନିର୍ମାଣ କାର୍ଯ୍ୟ ବନ୍ଦ କରିଦେଇଛନ୍ତି। ନିର୍ମାଣ କାର୍ଯ୍ୟ ବନ୍ଦ ହୋଇଗଲା ପରେ ଶ୍ରମିକ କାମଧନ୍ଦା ନ ପାଇ ହାତ ବାନ୍ଧି ବସିଛନ୍ତି। କେମିତି ପରିବାର ଚଳାଇବେ ତାକୁ ନେଇ ଚିନ୍ତାରେ ପଡ଼ିଛନ୍ତି।
ଏତେ ହଇରାଣ ହେଉଛୁ ଏ ବାଲି ପାଇଁ, କହିବା ବଡ଼ ମୁସ୍କିଲ। ଦେଖନ୍ତୁ, ଛାତ ମାନେ ଲିଣ୍ଟଲ ଲେଭେଲ୍ ଯାଏ ପହଞ୍ଚିଲାଣି, ଏବେ ଲିଣ୍ଟନଟା ଢଳେଇ ହେବା କଥା, କିନ୍ତୁ ବାଲି ବିଲକୁଲ ମିଳୁନାହିଁ। ଯାହା ବି ମିଳୁଛି ଏତେ ଉଚ୍ଚା ଦରରେ ମିଳୁଛି। ଯେଉଁ ବାଲି ଆମେ 600 700 ଟଙ୍କାରେ ପଡ଼ୁଥିଲା, ଏବେ ସେଇଟା 2500 3000 ହେଲାଣି।
ଆମର ତ ବାଇଲ ମିଲବାର ନି, ଆମେ ତ ବାହାରୁ ଆସିଛୁ, ଡେଲି କାମ କଲେ ଯାଇକରି ଆମର ଘର ଚଲୁଛେ। ଏଖେନ୍ କଣ୍ଟ୍ରାକ୍ଟର ଆଜ୍ଞା ବି ବନ୍ଦ କରିଦେଲେ, ବାଇଲ ନି ମିଲବାର, ବାହାରୁ ବାଇଲ ଆସବାର ନି କହିକି। ଆମେ ତ ଆଜ କାଲିଠୁ ଛୁଟି କର୍ମୁ ବାଗିର ଲାଗଲାନ।
ରାଜ୍ୟ ସରକାର ବାଲି ପାଇଁ ନୂଆ ଏସ୍ଓପି ଆଣିଛନ୍ତି, ହେଲେ ଯେଉଁ କମିଟି ଗଠନ କରିବା କଥା କହୁଛନ୍ତି ସେଥିପାଇଁ ଆହୁରି ସମୟ ଲାଗିପାରେ। ତେଣୁ ଏହାରି ଭିତରେ ସରକାରୀ ଓ ବେସରକାରୀ ନିର୍ମାଣ କାର୍ଯ୍ୟ କେମିତି ହେବ ତାହା ଏବେ ବଡ଼ ଚ୍ୟାଲେଞ୍ଜ ହେବ। ସୁନ୍ଦରଗଡ଼ରୁ ଦେବାଶିଷ କବିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଜିଲ୍ଲାଗୁଡ଼ିକରେ ଡିଏମ୍ଏଫ୍ ଖର୍ଚ୍ଚ ହୋଇପାରୁନଥିବାରୁ ରାଜ୍ୟ ସରକାର ନେଇଛନ୍ତି ବଡ଼ ନିଷ୍ପତ୍ତି। ଖଣି ଖାଦାନ ଅଞ୍ଚଳରୁ 5 କିଲୋମିଟର ଭିତରେ ସବୁ ଉନ୍ନତିମୂଳକ କାମ ସାରିବାକୁ କ୍ୟାବିନେଟ୍ ନିଷ୍ପତ୍ତି ନେଇଛି। କେଉଁ ଜିଲ୍ଲାରେ କେତେ ଖଣିଜ ପାଣ୍ଠି ଖର୍ଚ୍ଚ ହୋଇଛି ଆଉ କେତେ ବାକି ଅଛି, ତୁରନ୍ତ ତାକୁ କାର୍ଯ୍ୟକାରୀ କରିବାକୁ କୁହାଯାଇଛି। ଡିଏମ୍ଏଫ୍ ନିୟମରେ ସଂଶୋଧନ, ବଢ଼ିଲା ଖଣି ପ୍ରଭାବିତ ଅଞ୍ଚଳର ସୀମା, 10 କିଲୋମିଟରରୁ 15 କିଲୋମିଟରକୁ ବୃଦ୍ଧି। ଖଣି ପ୍ରଭାବିତ ଜିଲ୍ଲା ପାଇଁ ବଡ଼ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ପ୍ରତ୍ୟକ୍ଷ ପ୍ରଭାବିତ ଅଞ୍ଚଳର ପରିସୀମା 10 କିଲୋମିଟରରୁ 15 କିଲୋମିଟର ବୃଦ୍ଧି କରାଯାଇଛି। ସେପରି ପରୋକ୍ଷ ପ୍ରଭାବିତ ଅଞ୍ଚଳର ସର୍ବାଧିକ ସୀମା 25 କିଲୋମିଟର ଭିତରେ ସୀମିତ ରହିବ। ଖଣି ଖାଦାନ ଅଞ୍ଚଳରୁ 5 କିଲୋମିଟର ଭିତରେ ସମସ୍ତ ଉନ୍ନୟନମୂଳକ କାମ ସାଚୁରେସନ ମୋଡ୍ରେ ସାରିବାକୁ କ୍ୟାବିନେଟ୍ରେ ନିଷ୍ପତ୍ତି ନିଆଯାଇଛି। ଜିଲ୍ଲାରେ ଆଖିଦୃଶିଆ ଖର୍ଚ୍ଚ ହୋଇପାରୁନି ଡିଏମ୍ଏଫ୍ ଫଣ୍ଡ। ଖଣି ପ୍ରଭାବିତ ଜିଲ୍ଲାରେ ବିକାଶ ବାଟବଣା। ରାଜ୍ୟର କେଉଁ କେଉଁ ଜିଲ୍ଲାରେ ଖଣିଜ ପାଣ୍ଠି ରହିଛି, ବର୍ତ୍ତମାନ କେତେ ଖର୍ଚ୍ଚ ହୋଇଛି, ଯାହାକୁ ନେଇ ବିଧାୟକ ଧ୍ରୁବ ସାହୁ ବିଧାନସଭାରେ ପ୍ରଶ୍ନ କରିଥିଲେ। ଉତ୍ତର ରଖି ମୁଖ୍ୟମନ୍ତ୍ରୀ କହିଛନ୍ତି, ଜିଲ୍ଲା ଖଣିଜ ପ୍ରତିଷ୍ଠାନ ପାଣ୍ଠି ପାନୀୟ ଜଳ, ଶିକ୍ଷା, ସ୍ୱାସ୍ଥ୍ୟସେବା, ପରିମଳ ଓ ସଡ଼କ ସଂଯୋଗ ଭଳି କ୍ଷେତ୍ରରେ ବିନିଯୋଗ ହୋଇଥାଏ। ନଜର ପକାନ୍ତୁ କେଉଁ ଜିଲ୍ଲାରେ କେତେ ଟଙ୍କା ଖର୍ଚ୍ଚ ହୋଇଛି। କେନ୍ଦୁଝର ଜିଲ୍ଲା ଖଣିର ହବ୍, ହେଲେ ଆଖି ଦୃଶିଆ ଖର୍ଚ୍ଚ ହୋଇନି ଖଣିଜ ପାଣ୍ଠି। ଜାନୁଆରୀ ସୁଦ୍ଧା ଆଦାୟ ହୋଇଛି 12,557 କୋଟି, ହେଲେ ବ୍ୟବହାର ହୋଇଛି 5775 କୋଟି। ଅନୁଗୁଳ ଜିଲ୍ଲାରେ ଖଣିଜ ପାଣ୍ଠି ଜାନୁଆରୀ 31 ସୁଦ୍ଧା 3778 କୋଟି ଆଦାୟ ହୋଇଛି, ହେଲେ ଖର୍ଚ୍ଚ ହୋଇଛି 1852 କୋଟି। ସୁନ୍ଦରଗଡ଼ ଜିଲ୍ଲାରେ 8651 କୋଟି ଆଦାୟ ହୋଇଥିବା ବେଳେ ଖର୍ଚ୍ଚ ହୋଇଛି 6286 କୋଟି, ବଳକା ରହିଛି 2364 କୋଟି। ଯାଜପୁର ଆଦାୟ ହୋଇଛି 2482 କୋଟି, ଖର୍ଚ୍ଚ ହୋଇଛି 1339 କୋଟି।
ଆଗରୁ ଯେଉଁ ସୀମା ଥିଲା, ସେ ସୀମା ବାହାରେ ବି ପାଖଆଖ ଅଞ୍ଚଳରେ ବହୁତ ଲୋକ ଖଣି ଖାଦାନ ଦ୍ୱାରା ମଧ୍ୟ କ୍ଷତିଗ୍ରସ୍ତ ହେଉଛନ୍ତି। ତେଣୁ ସେ ମୋ ମତରେ, ବ୍ୟକ୍ତିଗତ ମତରେ, ଯେଉଁ ସୀମାଟା ବଢ଼େଇଛନ୍ତି ସେଟା ଗୋଟେ ଠିକ୍ ନିଷ୍ପତ୍ତି।
ଲୋକ ଉପକୃତ ହେବେ, ଲୋକଙ୍କର ସମସ୍ୟା ଦୂର ହେବ। ଲୋକେ ଯାହା ଆଶା କରୁଛନ୍ତି ମୋହନ ଚରଣ ମାଝୀଙ୍କଠୁ ଯଥେଷ୍ଟ ଆଶା କରୁଛନ୍ତି, କାରଣ ଏ 24 ବର୍ଷର ମୁଖ୍ୟମନ୍ତ୍ରୀ କିଛି କରିନାହାନ୍ତି, କାହା ସାଙ୍ଗରେ ମିଶୁନଥିଲେ, ଏ ଯେଉଁ ପାଣ୍ଠି ଥିଲା ତାକୁ ଦୁର୍ନୀତି କରୁଥିଲେ।
ପୂର୍ବ ସରକାର ସମୟରେ ଖଣିଜ ପାଣ୍ଠି ବିନିଯୋଗର ଅନେକ ଅନିୟମିତତା ଖବର ସାମ୍ନାକୁ ଆସିଛି। କୋଟି କୋଟି ଟଙ୍କା ହେରଫେର ହୋଇଛି। ହେଲେ ବିଜେପି ସରକାର ଆଗକୁ ଏଥିରେ କି ସ୍ୱଚ୍ଛତା ଆଣୁଛନ୍ତି ତା ଉପରେ ନଜର। ଭୁବନେଶ୍ୱର କ୍ୟାମେରା ପର୍ସନ ସମୀର ମହାରଣାଙ୍କ ସହ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।